ଇଷ୍ଟ କୋଷ୍ଟ ରେଲୱେ ପାଇଁ କିଛି ଭ୍ୟାକେନ୍ସି ବାହାରିଛି। ତ ଆସନ୍ତୁ ଦେଖିବା ଭ୍ୟାକେନ୍ସି କେତେ ଅଛି, ତା'ର ଲାଷ୍ଟ ଡେଟ୍ କେବେ ରହୁଛି ଆପ୍ଲାଏ କରିବାର ଏବଂ ଆପ୍ଲାଏ ଆପଣ କେମିତି କରିବେ। ତ ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ତ ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ଆସ, ଏହାପରେ ଆମେ ଦେଖିବା ଯେ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି। ଷ୍ଟାର୍ଟିଂ ଡେଟ୍ ଯେଉଁ ରହୁଛି ଫର୍ମ ଆପ୍ଲାଏର 29/9/2018 ରହୁଛି ଏବଂ ତା'ର କ୍ଲୋଜିଂ ଡେଟ୍ ଯେଉଁ ରହୁଛି, ତ ଲାଷ୍ଟ ଡେଟ୍ ଯେଉଁ ରହୁଛି ଆପ୍ଲାଏ ଯେଉଁ କରିବେ, ଫର୍ମ ଆପ୍ଲାଏ କରିବେ, ତ ରହୁଛି 29/10/2018। ତାପରେ ଆମେ ଦେଖିବା ଏଜ୍ ଲିମିଟ୍ କ'ଣ ରହୁଛି ନା ଏଜ୍ ଲିମିଟ୍ ରହୁଛି 18ରୁ 25 ବର୍ଷ ହେଇଥିବା ଦରକାର, ଯେଉଁଟାକି 1/1/2019 ସୁଦ୍ଧା। ତାପରେ ଆମେ ଦେଖିବା ଯେ ରିଜର୍ଭେସନ୍ କ'ଣ ରହୁଛି। ତ there is no such reservation for SC, ST ଏବଂ OBC। SC, ST, OBC କେଉଁମାନଙ୍କ ପାଇଁ କୌଣସି ପ୍ରକାର ରିଜର୍ଭେସନ୍ ରହୁନି। Who can apply? କେଉଁମାନେ ଆପ୍ଲାଏ କରିବେ? Both female and male apply କରିପାରିବେ। ତାପରେ ଜବ୍ ଲୋକେସନ୍ ଯଦି ଆମେ ଦେଖିବା ଯେ ଜବ୍ କେଉଁ ଜାଗାରେ ଆପଣଙ୍କର ଦିଆଯିବ, ତ ଜବ୍ ଲୋକେସନ୍ ଯଦି ଦେଖିବା, ଜବ୍ ଲୋକେସନ୍ ଓଡ଼ିଶା ରହିବ। ତାପରେ ଆମେ ଦେଖିବା ଯେ ଭ୍ୟାକେନ୍ସି, ଯେମିତିକି ଆଥଲେଟିକ୍ ମେନ୍ ପାଇଁ ଗୋଟେ ରହୁଛି, ଆକ୍ୱାଟିକ୍ ମେନ୍ ପାଇଁ ଗୋଟେ ରହୁଛି, ବ୍ୟାଡ଼ମିଣ୍ଟନ ମେନ୍ ସିଙ୍ଗଲରେ ଦୁଇଟା, ବଲ୍ ବ୍ୟାଡ଼ମିଣ୍ଟନ ମେନ୍ରେ ଗୋଟିଏ, ବକ୍ସିଂ ମେନ୍ରେ ଗୋଟିଏ, ବକ୍ସିଂ ଓମେନ୍ରେ ଗୋଟିଏ, ଫୁଟବଲ୍ ଓମେନ୍ରେ ଦୁଇଟି ଏବଂ ଗଲ୍ଫ ମେନ୍ ପାଇଁ ଗୋଟିଏ ରହୁଛି ଭ୍ୟାକେନ୍ସି। ତାପରେ ଆମେ ଦେଖିବା ପୁଣି ହକି ମେନ୍ରେ ଦୁଇଟି ରହୁଛି, କବାଡ଼ି ଓମେନ୍ ପାଇଁ ଦୁଇଟି ରହୁଛି, ଟେବୁଲ୍ ଟେନିସ୍ ମେନ୍ ସିଙ୍ଗଲ୍ ପାଇଁ ଦୁଇଟି ରହୁଛି, ଭଲିବଲ୍ ମେନ୍ ପାଇଁ ଦୁଇଟି ରହୁଛି, ଭଲିବଲ୍ ଓମେନ୍ ପାଇଁ ଗୋଟେ ରହୁଛି, ୱେଟ୍ ଲିଫ୍ଟିଂ ମେନ୍ ପାଇଁ ଗୋଟେ ରହୁଛି, ୱେଟ୍ ଲିଫ୍ଟିଂ ଓମେନ୍ ପାଇଁ ଗୋଟେ ରହୁଛି। ମୋଟ ଉପରେ 21ଟି ପୋଷ୍ଟ ରହୁଛି, ଯେଉଁଟାକି ଟୋଟାଲି ସ୍ପୋର୍ଟସ୍ ବେସିସ୍ରେ ଦିଆଯିବ ଆପଣଙ୍କୁ। ଲେବୁଲ୍ 2, ଲେବୁଲ୍ 3ର ଗ୍ରେଡ୍ ପେ ଯେଉଁ ରହୁଛି 1900ରୁ 2000 ଯେଉଁ ରହୁଛି, ତ କେଉଁମାନଙ୍କ ପାଇଁ ରହୁଛି? Athletic, badminton, ball badminton, boxing women, hockey, kabaddi, table tennis, volleyball, weight lifting। ତ ଏଇମାନଙ୍କ ପାଇଁ ଲେବୁଲ୍ 2 ଏବଂ ଲେବୁଲ୍ 3ର ଯେଉଁ ଗ୍ରେଡ୍ ପେ ସିଷ୍ଟମ୍ ଯେଉଁ ରହୁଛି। ତାପରେ ଲେବୁଲ୍ 4 ଏବଂ ଲେବୁଲ୍ 5ର ଯେଉଁ ଗ୍ରେଡ୍ ପେ ରହୁଛି 2400ରୁ 2800, ତ କେଉଁମାନଙ୍କ ପାଇଁ? ଆକ୍ୱାଟିକ୍, ବକ୍ସିଂ ମେଲ୍, ଫୁଟବଲ୍ ଏବଂ ଗଲ୍ଫ, ଏଇମାନଙ୍କ ପାଇଁ ଲେବୁଲ୍ 4 ଏବଂ ଲେବୁଲ୍ 5ର ଗ୍ରେଡ୍ ପେ ସିଷ୍ଟମ୍ ରହୁଛି। ତାପରେ ଆମେ ଦେଖିବା ଯେ minimum sports norm for recruitment ପାଇଁ କ'ଣ ରହୁଛି। ଲେବୁଲ୍ 4 ଏବଂ ଲେବୁଲ୍ 5 ପାଇଁ represented the country in Olympic Games, ଯେଉଁଟାକି ରହୁଛି category 1, or at least third position in any of the category B ଚାମ୍ପିଅନସିପ୍ରେ। ତାପରେ ଆମେ ଦେଖିବା ଲେବୁଲ୍ 2 ଏବଂ ଲେବୁଲ୍ 3 ପାଇଁ ଯେଉଁ ରହୁଛି represented the country in any of the category B championship event or at least a third position in any of the category C championship event or at least third position in senior, youth, junior national championship। ତ ଏଇଥିରେ ରହିବା ଦରକାର କ୍ୱାଲିଫିକେସନ୍ ଯେଉଁଟା। ତାପରେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ ଯେଉଁ ରହୁଛି, ତ କ'ଣ କ'ଣ ରହୁଛି ନା recognise sports achievement as per ନର୍ମସର 50 mark ରହୁଛି, game skill, physical fitness and coach observation during trial ରହୁଛି 40 ମାର୍କ, ଏଜୁକେସନାଲ୍ କ୍ୱାଲିଫିକେସନ୍ ପାଇଁ 5 ମାର୍କ ରହିବ, ଜେନେରାଲ୍ ଇଣ୍ଟେଲିଜେଣ୍ଟ ଏବଂ ପର୍ସନାଲିଟି ପାଇଁ ରହିବ 5 ମାର୍କ, ଯେଉଁଟାକି ମୋଟ ଉପରେ 100 ମାର୍କ ରହିବ। ଲେବୁଲ୍ 4 ଏବଂ 5 ଯେଉଁ ରହୁଛି 70 ମାର୍କ କ୍ୱାଲିଫାଇଂ ମାର୍କ ରହୁଥିଲା ବେଳେ ଲେବୁଲ୍ 2 ଏବଂ ଲେବୁଲ୍ 3 ପାଇଁ ରହୁଛି 65 ମାର୍କ କ୍ୱାଲିଫାଇଂ ମାର୍କ। ଫି ଯଦି ଆମେ ଦେଖିବା, SC, ST, ex serviceman, PWD, ଓମେନ୍ଙ୍କ ପାଇଁ 250 ଟଙ୍କା ଫି ରହୁଛି, ଯେଉଁ ଫି ଆପଣଙ୍କୁ ରିଫଣ୍ଡେଡ଼ ହେଇଯିବ, ଆପଣଙ୍କୁ ଫେରସ୍ତ ହେଇଯିବ। ଯଦି ସେଇମାନେ ଆପିୟର କରନ୍ତି, ସିଲେକ୍ସନ୍ ହେଇଯାଆନ୍ତି, ତ ସେମାନଙ୍କୁ ତାହେଲେ ରିଫଣ୍ଡ କରିଦିଆଯିବ। ଫର୍ ଅଦର, ଅନ୍ୟମାନଙ୍କ ପାଇଁ 500 ଟଙ୍କା ରହୁଛି। ତ ଏମାନେ Rs 400 refunded those who appear for the selection। ଯେଉଁମାନେ ସିଲେକ୍ସନ୍ ହେଇଯିବେ ତ ଅଦର ଯେଉଁ ଅନ୍ୟ କାଟାଗୋରୀରେ, ତ ସେମାନଙ୍କୁ 400 ଟଙ୍କା ରିଫଣ୍ଡେଡ଼ କରିଦିଆଯିବ। ତାପରେ ଆମେ ଦେଖିବା ଯେ how to pay fee, ଆପଣ କେମିତି ଫି ଯେଉଁ ପେ କରିବେ। By demand draft or pay order, ଯେଉଁଟାକି in favour of Principal Financial Adviser, East Coast Railway, payable at Bhubaneswar। ତ ଏଇ ମାଧ୍ୟମରେ ଆପଣ ଫି ପେ କରିପାରିବେ। ତାପରେ ଆମେ ଦେଖିବା how to apply. Offline ମୋଡ଼୍ରେ by ordinary or register or speed post। Offline ମୋଡ଼୍ରେ କେବଳ ଆପ୍ଲାଏ କରିବେ, ଏଇ ତିନୋଟି ଭିତରୁ କୌଣସିଥିରୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ ନାହିଁ। ତ ମୋର୍ ଇନଫର୍ମେସନ୍ ପାଇଁ ଆପଣ www.eastcoastrail.indianrailway.gov.in ଏଇ ୱେବସାଇଟ୍ରେ ଆପଣ ଇନଫର୍ମେସନ୍ ପାଇପାରିବେ। ତ ଆପଣଙ୍କୁ ଏଇଭଳି ଗୋଟେ ଫର୍ମ ଥିବ, ତ ସେଇ ଫର୍ମଟାକୁ ଆପଣ କେୟାରଫୁଲି ପୁରା ଫିଲ୍ଅପ୍ କରିବେ। ତ ଫିଲ୍ଅପ୍ କରିସାରିଲା ପରେ ଆପଣ ଅଫଲାଇନ୍ ମୋଡ଼୍ରେ ତାକୁ ଜମା କରିବେ। ତ କେଉଁ ଆଡ୍ରେସ୍ରେ? To the Assistant Personnel Officer, Recruitment, second floor, South Block, Rail Sadan, Chandrasekharpur, Bhubaneswar, Odisha, pin ରହୁଛି 751017। ଏଇ ଆଡ୍ରେସ୍ରେ ଆପଣ ଆପଣଙ୍କର ଫର୍ମ ଫିଲ୍ଅପ୍ କରିସାରିଲା ପରେ ତାକୁ ଡିପୋଜିଟ୍ କରିବେ। Thank you watching my video. For latest update video, subscribe my channel Government Job.